ସାଙ୍ଗମାନେ, କ'ଣ କରୁଛନ୍ତି? କେମିତି ଅଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆମର ତ ଇଆଡ଼େ ଆଜି ମାନେ ବର୍ଷା ଛାଡ଼ୁନି, କହୁଛନ୍ତି ଆହୁରି ହେବ, କାରଣ ପହରଦିନ ରଥଯାତ୍ରା, ତ ବର୍ଷା ହେବାର ବି ଅଛି ଆହୁରି। ଆଉ ଏମିତି ବର୍ଷାରେ ଘରୁ ବାହାରି ହେଉନି। ଆଉ ଏବେ ସଞ୍ଜ ହେଇଗଲାଣି ସାଙ୍ଗମାନେ, ଯିବା ସନ୍ଧ୍ୟା ଫନ୍ଧ୍ୟା ଦେବା। ଆଉ ସନ୍ଧ୍ୟା ବି ହେଇଗଲାଣି। ଓମ୍ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ଆଉ ସାଙ୍ଗମାନେ, ଆଜି ଆମର ଇଆଡ଼େ ବର୍ଷା ମାନେ ଲାଗିକି ରହିଛି, ଜମା ଛାଡ଼ୁନି। ଦିନ 1ଟାରୁ ମୁଁ କାମରୁ ଆସିନଥିଲି, ସେତେବେଳକୁ ମୁଁ ଆସିଲା ବେଳକୁ 2:30 3ଟା ଭଳିଆ ହେଇଗଲାଣି। ଆଜି ବର୍ଷା ଏତେ ଜୋର, ମୁଁ ଜିମ୍ ଭିତରେ ଥିଲି ବୋଲି ଜାଣିପାରିଥିଲିନି। ମୁଁ ଯେତେବେଳେ ବାହାରିକି ଆସିଲି, ବାପରେ ବାପ, କି ବର୍ଷା! ମାନେ ମୁଁ ଓଦା ହେଇଗଲି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଭିଜିଗଲା। ଏତେ ଜୋର ବର୍ଷା। ଛତା ନେଇଥିଲି, ଫିର୍ ବି କାମ ଦେଲାନି ଛତା। ଆଉ ସାଙ୍ଗମାନେ, କାଲି ତ ଗୁରୁବାର। ହଁ, କାଲି ଗୁରୁବାର। ଆଜି ସବୁ ଘର ଦ୍ୱାର ପୋଛିଲି, ଦେଖନ୍ତୁ, ସବୁ ସଫା କରିଦେଇଛି ଗ୍ୟାସ୍ ଫ୍ୟାସ୍। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି? କେମିତି ଅଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆମର ତ ଇଆଡ଼େ ଆଜି ମାନେ ବର୍ଷା ଛାଡ଼ୁନି, କହୁଛନ୍ତି ଆହୁରି ହେବ, କାରଣ ପହରଦିନ ରଥଯାତ୍ରା, ତ ବର୍ଷା ହେବାର ବି ଅଛି ଆହୁରି। ଆଉ ଏମିତି ବର୍ଷାରେ ଘରୁ ବାହାରି ହେଉନି। ଆଉ ଏବେ ସଞ୍ଜ ହେଇଗଲାଣି ସାଙ୍ଗମାନେ। କାଲି ଗୁରୁବାର ପାଇଁ ସବୁ ପୋଛାପୋଛି କରିଦେଲି, ଘର ଦ୍ୱାର ସଫା କରିଦେଲି, ସବୁଆଡ଼େ ସଫା କରିଦେଲି। ଆଉ ଡ୍ରେସ୍ ଟିକେ ପଡ଼ିଛି ହଜବେଣ୍ଡଙ୍କର, ତାକୁ ସଫା କରିବି କାଲିକି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଦେଖିବାକୁ ହେଲେ ପଛକୁ ପଳେଇବା ଟିକେ। ସାଙ୍ଗମାନେ, ଆଜି ଦେଖନ୍ତୁ, ବର୍ଷା ପାଗକୁ ଆଜି ମୁଁ ବନଉଛି କ'ଣ? ମ୍ୟାଗି। ଅଣ୍ଡା ପକେଇକି ମ୍ୟାଗି ବନେଇବି। ତେଲ ପକେଇଦେଲି, ଜିରା ଦେଇଦେବା ଟିକେ। ଜିରା ଦେଲେ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ମ୍ୟାଗିକୁ ମୁଁ ସିଝେଇକି ରଖିଦେଇଛି ଅଲରେଡ଼ି। ଏପଟେ ଭାତ ବି ବସିଛି, ଫୁଟିଗଲାଣି ଭାତ। ମ୍ୟାଗି ମସଲା ବି ପକେଇଦେବି, ଦେଖନ୍ତୁ। ମ୍ୟାଗି ହେଇଗଲା ଏବେ ରେଡ଼ି। ତାପରେ ବାମ୍ଫ ବାହାରୁଛି। ଚାଲନ୍ତୁ ଦେଇଦେବା, ହଜବେଣ୍ଡ ଦେଇଦେବା। ଏ ଆଳୁ ଭଜା ଆମର ସୋରିଷ ବାଟଣ ଦେଇକି ଭାଜିଦେବି। ମୁଗ ଡାଲି ବି ହେବ। ସୋରିଷ ବଟାକୁ
ମାମା ରୋଷେଇ କରୁଥିବ ନା?
ସୋରିଷକୁ ଭିଜେଇ ଦେଇଛି ଟିକେ। ହଁ, କ'ଣ କହିଲୁ?
ମାମା ରୋଷେଇ କରୁଥିବ।
ହଉ, ପରେ ଇଏ କରିବା। ଟିକେ ଆଳୁ ଛୁଇଁକୁ ସିଝେଇ ଦେବି। ନ ସିଝେଇଲେ ଛୁଇଁକୁ ଭଲ ଲାଗିବନି, ରାଇଆ ହବ। କେର ଅଛି ଆହୁରି ଏଥିରେ। ଛୁଇଁ ଆଳୁ ସିଝେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। ଆଜି ହେବ ଡାଲି, ମୁଗ ଡାଲି, ଛୁଇଁ ଆଳୁ ବେସର ଦିଆ ଭଜା। ସିଝୁଥାଉ ତାର, ତା ଭିତରେ ମୁଁ ଆଉ କ'ଣ କାମ କରିଦିଏ। ଛୁଇଁ ଆଳୁ ସିଝା ରେଡ଼ି ପୁରା। ଏବେ ଆକୁ ଖାଲି ସୋରିଷ ବଟା ଦେଇକି ଭାଜିଦେଲେ ସରିଲା। ଆଉ ଖାଲି ଟିକେ ଡାଲି ପଘାରି ଦେବି, ଆଉ ତାପରେ ପଳେଇବା ଜିମ୍। ଏଇ ବଡ଼ କଡ଼େଇରେ ଭାଜିଦେଲେ ଭଲ ହେବ ଭଜାଟା ନା।
ଡାଲି ବି ସିଝିଗଲାଣି। ଡାଲି ବି ସିଝିଗଲାଣି, ଆଉ ଟିକେ ନାକୁ ହବ। ଡାଲି କ'ଣ ହେଲାଣି ଦେଖିବାରେ ବାବା। ପଡ଼ିଗଲା, ପଡ଼ିଗଲା, ହେଇଗଲା ଡାଲି। ହେଇଗଲା ଭଜା, ଭଜା ରେଡ଼ି। ସାଙ୍ଗମାନେ, ସରିଗଲା ରୋଷେଇ। ମୋର ବି ତା ଭିତରେ ମୁଁ ଖାଇବା ପିଇବା ହେଇଗଲା, ମୁଁ ଖାଇଦେଲି ଆଉ ସବୁ କାମ ସରିଗଲା। ବାସନ ବି ପଡ଼ିଛି, ଥାଉ, ଆସିଲେ ମାଜିବି ରୋଷେଇ ବାସନ। ତ ସାଙ୍ଗମାନେ, 12:30 ହେଇଗଲାଣି, ଚାଲ ତାହେଲେ ମୁଁ ଯାଉଛି ଜିମ୍। ଜିମ୍ରେ ଗଲେ ତାପରେ କଥା ହେବା। ସାଙ୍ଗମାନେ, ଜିମ୍ରେ ପହଞ୍ଚିକି ମୁଁ ଆଉ କଥା ହେଇପାରିଲିନି, କାହିଁକି ନା ଜିମ୍ରେ ଆଜି ବହୁତ ଟିକେ କାମ ହେଲା। ମ୍ୟାଡ଼ାମ୍ ଆସିକି ନିଜେ ଠିଆ ହେଲେ, ତ କାମ ସବୁ ମାନେ ବଲ୍ ଏପଟ ସେପଟ ସେପଟ, ଷ୍ଟେମ୍ବୁଲ୍ ସେଗୁଡ଼ା ତ କ'ଣ କୁହନ୍ତି, ମୁଁ ମୋତେ ଆସୁନି କହି। ତ ସେଗୁଡ଼ାକ କହିଲେ ଏପଟ ସେପଟ କରି ଚେଞ୍ଜ କଲେ। ତ ସେ ଜାଗା ସବୁ ମାନେ ଷ୍ଟୋର୍ ଘର ଭଳିଆ ସେ କରିଦେଇଛନ୍ତି। ସେ ଜିମ୍କୁ ପୁରା ସବୁ ଜିନିଷ ଗୋଟେ ଜାଗାରେ ଗଦେଇ ଦେଇଛନ୍ତି। ତ ଗୋଟେ ଜାଗାରେ ଗଦେଇ ଦେଲେ ସେ ଜାଗା ସଫା ହେଇପାରିବନି ନା। ମୁଁ ତ ସଫା କରିପାରେନି, ମାନେ ସେ ଜାଗା କରିପାରେନି, ବହୁତ ଅପରିଷ୍କାର ହେଇଥିଲା। ତ ସେଇ ଜାଗା ସବୁ ପରିଷ୍କାର କରିବାକୁ ପଡ଼ିଲା। ମ୍ୟାଡ଼ାମ୍ ନିଜେ ଛିଡ଼ା ହେଲେ, ତ ସେଥିପାଇଁ ମ୍ୟାଡ଼ାମ୍ ସାଙ୍ଗମାନେ ଟାଇମ୍ ଲାଗିଲା, ମୁଁ ଭିଡ଼ିଓ ବନେଇ ପାରିଲିନି ଜିମ୍ରେ। ତ ତାପରେ ଜିମ୍ରେ ଆସିଲା ବେଳକୁ ବି ବର୍ଷା ମାନେ ଜୋରେ, ପ୍ରବଳ ଜୋରେ କାଚୁଥିଲା, ତ ସେଥିପାଇଁ କଥା ହେଇପାରିଲିନି। ଘରେ ଆସିଲା ପରେ ବି ଫେରେ ଘରେ ଆମର ମାନେ ଦିଦିଙ୍କ ପୁଅ ହେରିକା ସବୁ ଖାଉଥିଲେ, ତ ସେଥିପାଇଁ ଘରେ ବି ଗହଳି ଥିଲା, କଥା ହେଇପାରିଲିନି। ରେଷ୍ଟ ବି ଆଜି ନେଇନି, ଟିକେ ମୋବାଇଲ ଟିକେ ଦେଖିଲି, ଟାଇମ୍ ତ ମିଳୁନି ମୋତେ। ତ ମୋବାଇଲ ଦେଖୁ ଦେଖୁ ସଞ୍ଜ ହେଇଗଲା। ସାଙ୍ଗମାନେ, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ତ ଦେଖିଲେ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଯେଉଁଥିରେ କି ମୋତେ ବହୁତ ଖୁସି ଲାଗିବ। ମୁଁ ଭାବିବି ଯେ ଯାହା ମୋ ଭାଇ ଭଉଣୀଙ୍କର ଭଲ ପାଇବା ମୋ ଉପରେ ଅଛି, ସପୋର୍ଟ ଅଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ। ଆଉ ମାନେ ଭଲ ଲାଗିଥିବ ଯଦି ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର ବି କରିବେ। ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।